ମୁଁ ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ାଗଡ଼ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ନିକଟରେ ଅଛି। ଆପଣମାନେ ଦେଖନ୍ତୁ, ଆମର ଏଠାରେ ଏଇ ରୋଡ଼ଟି ଆସିଛି ମଣିକାଣ୍ଡ ସାହିପଟୁ, ଏଇଟା ଯାଇଛି ବସଷ୍ଟାଣ୍ଡକୁ। ଆମର ଏଇଠି ଦେଖନ୍ତୁ, ସ୍କୁଲ ପାଚେରୀରେ ତଥା ବାଉଣ୍ଡ୍ରିରେ ଆମର ଯେଉଁମାନେ ସବୁ ଦେଶ ପାଇଁ କିଛି କାମ କରିଛନ୍ତି ତଥା ମହାନ ବ୍ୟକ୍ତିମାନଙ୍କର ଫଟୋଚିତ୍ର ୱାଲିଂ ହେଇଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଛବି। ତା ଆଗରେ ଦେଖନ୍ତୁ କେମିତି କୁଢ଼ କୁଢ଼ ଅଳିଆ ଗଦା ହେଇଛି। ଏଇଠି ଦେଖନ୍ତୁ ସ୍ୱାମୀ ବିବେକାନନ୍ଦ, ତାଙ୍କ ଆଗରେ ମଧ୍ୟ ସେମ୍ ଅବସ୍ଥା। ଦେଖନ୍ତୁ, ଆମର ଯେଉଁମାନେ ଦେଶ ପାଇଁ ଜୀବନ ଦେଇ ଦେଇଥିଲେ, ସେଇଭଳି ମହାନ ବ୍ୟକ୍ତିମାନଙ୍କର ଏଠାରେ ସବୁ ୱାଲିଂ ହେଇଛି। ଏଇଠି ଦେଖନ୍ତୁ ଡକ୍ଟର ଆମ୍ବେଦକର। ଏଠି ଆମର ଖଣ୍ଡପଡ଼ାର ଗର୍ବ ଗୌରବ ମହାପାଧ୍ୟାୟ ପଠାଣି ସାମନ୍ତ। ଦେଖନ୍ତୁ ତାଙ୍କର ଫଟୋ ଆଗରେ ବି କିଭଳି ଦୃଶ୍ୟ। ଏଇଟା ତ ଆମର ନୀଳମାଧବଙ୍କ ମନ୍ଦିର, ତାର ବି ଦୃଶ୍ୟ। ଏଇଭଳି ଚିତ୍ର ଅଙ୍କାଯାଇଛି ଏବଂ ଦେଖନ୍ତୁ କିଭଳି ସମ୍ମାନ ମହାପୁରୁଷଙ୍କ ପ୍ରତି। ଯଦି ଆମେ ପରିଷ୍କାର ନ ରଖିପାରିବା, ତାହେଲେ ଏଇଭଳି ଏମାନଙ୍କୁ ଅସମ୍ମାନ କରିବାର ଆମର କୌଣସି ଅଧିକାର ନାହିଁ ମୋ ମତରେ। ଦେଖନ୍ତୁ ଆପଣମାନେ, ଆଗକୁ ଆଉ ଗୋଟେ ଚିତ୍ର ଦେଖୁଛି। ଏଇଟା 5T ଅଣ୍ଡରରେ ମଡ଼ିଫିକେସନ୍ ହେଇଛି ସ୍କୁଲ। ସ୍କୁଲ ଅତି ସୁନ୍ଦର ଦେଖାଯାଉଛି, କିନ୍ତୁ ଦେଖନ୍ତୁ ଓଡ଼ିଶା ସରକାର ସବୁ ଲାଗିଛି। ଏଇଠି ଦେଖନ୍ତୁ, ଇଏ ଲାଲ ବାହାଦୁର ଶାସ୍ତ୍ରୀଙ୍କର ପ୍ରତିଛବି। ତାପରେ ହେଲା ଆମର ସର୍ଦ୍ଦାର ବଲ୍ଲଭ ପଟେଲ। ଏ ଦେଖନ୍ତୁ ଅବଦୁଲ କଲାମ। ସବୁ ଛାତ୍ରଛାତ୍ରୀମାନଙ୍କର ଆଦର୍ଶ କହିଲେ ଚଳିବ। ତାଙ୍କ ଫଟୋ ଚିତ୍ରକୁ ଟିକେ ଲକ୍ଷ୍ୟ କରନ୍ତୁ। ଇଏ ହେଲା ଆମର ସୁଭାଷ ବୋଷ, ଓଡ଼ିଶାର ଗର୍ବ ତଥା ଦେଶର ଜଣେ ପ୍ରମୁଖ ଫାଇଟର ସ୍ୱାଧୀନତା ଦେବାରେ। ତାଙ୍କ ଏ ଦେଖନ୍ତୁ, ଆମର ଏବେ ଏବେ ରାଷ୍ଟ୍ରପତି ହୋଇଥିବା ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କ ପ୍ରତିଛବିର ଫଟୋ। ଏଇଟା ଆମର ଐତିହ୍ୟ ଖେଳ ହକି ବିଷୟରେ ଆଡ଼ଭର୍ଟାଇଜ। ଏଇଭଳି ବହୁତ ଚିତ୍ରାଙ୍କନ କରାଯାଇଛି, କିନ୍ତୁ ଏଭଳି ଅସମ୍ମାନ କରିବାଟା ମୋତେ କାହିଁକି ଠିକ୍ ଲାଗିଲା ନାହିଁ। ତେଣୁ ମୁଁ ମର୍ଣ୍ଣିଂ ୱାକ୍ କରୁଥିଲି ଏଇପଟେ। ଯେଉଁ ମହାନ ବ୍ୟକ୍ତି ତଥା ଆମର ଜାତିର ଜନକ ବୋଲି କହୁଛନ୍ତି ଆମେ ସ୍ୱର୍ଗତ ମହାତ୍ମା ଗାନ୍ଧୀ, ବର୍ତ୍ତମାନ ସିଏ ନିଜେ ଆରମ୍ଭ କରିଥିଲେ ଯେ ମୋର ଭାରତ କିଭଳି ସ୍ୱଚ୍ଛତା ରହିବ, ତଥା ସ୍ୱଚ୍ଛତା କାର୍ଯ୍ୟକ୍ରମ ତାଙ୍କଠାରୁ ହିଁ ପ୍ରଥମେ ଆରମ୍ଭ ହୋଇଥିଲା, ଯାହାକୁ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଅନୁସରଣ କରି କିଭଳି ସ୍ୱଚ୍ଛ ଭାରତ ଗୋଟେ ଆମର ଗଠନ ହେବ ସେଥିପ୍ରତି ଚେଷ୍ଟା ଚଳାଇଛନ୍ତି। ଦେଖନ୍ତୁ, ଇଏ ଜାତିର ମହାପୁରୁଷମାନେ ତଥା ଜାତିର ଜନକକୁ କିଭଳି ସ୍ୱଚ୍ଛତା ସହିତ ସମ୍ମାନ ଜଣାଯାଉଛି। ତେଣୁ ଯଦି ମୋ ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଥାଏ କିମ୍ବା କୌଣସି ଆପତ୍ତିଜନକ କଥା କହିଥାଏ, ତାହେଲେ ବି ମୋତେ କମେଣ୍ଟ କରିବେ। ରଖୁଛି, ନମସ୍କାର।